ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ନା କେବଳ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଜି ମୋର ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟ ଦିନରେ ମୋର ସୌଭାଗ୍ୟ ଥିଲା ଆଜି ନାମାଙ୍କନ ଭର୍ତ୍ତି କରିବା ପାଇଁ। ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହା ହେଉଛି ଇତିହାସରେ ସବୁଠାରୁ ବଡ଼ ନିର୍ବାଚନ। ଆମ ଦେଶ ଭାରତ ରାଷ୍ଟ୍ର ହେଉଛି ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର। ମୁଁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଅଧିକାର ନିଶ୍ଚିତ ଭାବରେ ଆପଣ ହାସିଲ କରନ୍ତୁ, ନିଭାନ୍ତୁ। ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣ ଭୋଟ ଦିଅନ୍ତୁ, ମତଦାନ ଦିଅନ୍ତୁ। ଜୟ ଜଗନ୍ନାଥ।
ସାରା ଦେଶ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଆଗେଇ ଚାଲିଛି, କିନ୍ତୁ ବହୁ କୋଷ ଦୂରରେ ଆମ ମହାକାଳପଡ଼ା ଅଛି। ଏବେ ସମୟ ଆସିଛି, ଉଚିତ ସମୟ ଆସିଛି ମହାକାଳପଡ଼ାକୁ ସେ ବିକାଶ ଧାରାରେ ଯୋଡ଼ିବା ପାଇଁ। କିନ୍ତୁ ଦୁଃଖ ପରିତାପର କଥା, ଏଠି ଗୋଟେ ଦଳ ଯାହାକୁ ଅହେତୁକ ସମର୍ଥନ ଦେଇ ଆସୁଛନ୍ତି ମହାକାଳପଡ଼ାବାସୀ ବିଧାନସଭାରେ ତାଙ୍କ କଥା ପକାଇବା ପାଇଁ, କିନ୍ତୁ ଭ୍ରଷ୍ଟାଚାରୀ ସରକାର ଏପର୍ଯ୍ୟନ୍ତ ସାଧାରଣ ଜନତାଙ୍କ କଥା ନ ଶୁଣି ଏଠି ସବୁ ପ୍ରକାର ସମସ୍ୟା ଭିତରେ ଜଡ଼ିତ ଅଛି ମହାକାଳପଡ଼ା। ଏଠି କେବଳ ମିଛୁଆ ରାଧୁଆର ଗପ ଚାଲିଛି ମହାକାଳପଡ଼ାରେ। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ, ଇଏ ମିଛୁଆ ରାଧୁଆର ନାୟକର ଅନ୍ତ ହେବାକୁ ଯାଉଛି ମହାକାଳପଡ଼ାରୁ।
ମହାକାଳପଡ଼ାରେ ଲୁଣା ପାଣି ସମସ୍ୟା ଅଧିକ ରହୁଛି, ତାପରେ ସେଥିରେ ଲୋକମାନେ ଏବେ ବି 20 ବର୍ଷ ହେଲାଣି ସେଥିରେ ଯୁଝୁଛନ୍ତି। କେମିତି ତାକୁ ସମାଧାନ କରିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା, ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଦେଲେ ପ୍ରତି ଘରେ ଟ୍ୟାପ୍ ଯୋଗେ ପାଣି ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପ୍ରତି ଜାଗାକୁ ଆପଣମାନେ ଯିବେ, ପାଣି, ପାଣି, ପାଣିର ସମସ୍ୟା। କେତେ ଦିନ ଆଉ ଏ ପାଣିର ସମସ୍ୟା ଭିତରେ ମହାକାଳପଡ଼ାବାସୀ ରହିବେ? ମୁଁ ଚେତେଇ ଦେବାକୁ ଚାହୁଁଛି, ନିବୃତ୍ତ ରୁହନ୍ତୁ ଶାସକ ଦଳ, ଆଉ ସମୟ ନାହିଁ, ଆଉ ମାତ୍ର 20 ଦିନର ବ୍ୟବଧାନ। ମହାକାଳପଡ଼ାବାସୀ ସମସ୍ତେ ସଚେତନ ହେଇଗଲେଣି। ଯେଉଁ ସ୍ଥାୟୀ ସରକାର ତାଙ୍କୁ ଜଳ, ଜଳ, ଜଳ ଭିତରେ ରଖିଛି, ଜଳ ସମସ୍ୟା ଭିତରେ, ଆଗାମୀ ଦିନରେ ସେହି ସରକାରକୁ ଜଳ ସମାଧି ଦେବେ।
ବଙ୍ଗବାସୀ ଭୋଟ ପ୍ରଭାବ ପକାଇବେ କି?
ନିଶ୍ଚିନ୍ତ ଭାବରେ। ମୋ ବଙ୍ଗୀୟ ଭାଇ ଭଉଣୀମାନଙ୍କୁ ସବୁବେଳେ ପ୍ରତାରିତ କରାଯାଇଛି। କେ ଫର୍ମ ପଟା କହିବା କଥା ନେଇକରି ବାରମ୍ବାର ତାଙ୍କୁ ପ୍ରତାରିତ କରାଯାଉଛି। ଯେତେବେଳେ ନିର୍ବାଚନ ଆସିଯାଉଛି, ବିଭିନ୍ନ କଥା ନେଇ ଏ ତହସିଲଦାରଙ୍କୁ ଡାକି ଦେଉଛନ୍ତି, ଏ କାଗଜ ଦେଖାଇ ଦେଉଛନ୍ତି, ଆଜି ତୁମକୁ ପଟା ମିଳିଯିବ। କିନ୍ତୁ ଯେଉଁ କଥାକୁ ସେଇ କଥା। ମୁଁ ସୂଚେଇ ଦେବାକୁ ଚାହୁଁଛି, ମୁଁ କହିବାକୁ ଚାହୁଁଛି, ମୋ ସରଳ ବଙ୍ଗୀୟ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ଆଉ ପ୍ରତାରିତ କରିବାର ସମୟ ଆଉ ନାହିଁ। ଏବେ ଉଚିତ ସମୟ ଆସିଛି। ବଙ୍ଗୀୟ ଭାଇ ଭଉଣୀମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ସେମାନଙ୍କର କଥାକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ବିଧାନସଭାରେ ଉଠାଇବେ।